ଶୁଣିବା ସିଧାସଳଖ ବିରୋଧୀ ଦଳଙ୍କ ପ୍ରତିକ୍ରିୟା।
ଚାଷୀ କଥା ଆମେ ପ୍ରଥମ ଦିନରୁ ଉଠେଇଛୁ। ଚାଷୀ କଥା, ମରୁଡ଼ି ଯେଉଁ ସମସ୍ୟା, ଏକୁ ତ ଆମେ ଉଠେଇଛୁ, ନ ଉଠେଇଥାନ୍ତୁ। ସର୍ବଦଳୀୟ କମିଟି ଗଠନ କରି ଏଠୁ ଦିଲ୍ଲୀ ଯାଆନ୍ତୁ, ସେଠି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିକି କେମିତି ଭାବରେ ଓଡ଼ିଶାରେ ଏ ମରୁଡ଼ି ପଦଧ୍ୱନିକୁ ମୁକାବିଲା କରିହେବ ସେ ବିଷୟରେ କରନ୍ତୁ। ଏମଏସପି, ସାର, ବିହନ ଏସବୁ କଥା ଖାଲି ଧର୍ମକୁ ଆଖିଠାର।
ଯାହା ଶୁଣୁଥିଲେ ଆପଣ ବିଷ୍ଣୁ ସେଠୀଙ୍କର ପ୍ରତିକ୍ରିୟା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଅଛନ୍ତି, ସିନିୟର ରିପୋର୍ଟର, ଭୁବନେଶ୍ୱର। ଚିନ୍ମୟ, ଗୋଟିଏ ପଟେ ବିଜୁ ଜନତା ଦଳର କହିବା କଥା ଏମଏସପିର ପ୍ରସଙ୍ଗ, ସ୍ୱାମୀନାଥନ କମିଟିଙ୍କ ଯେଉଁ ରିପୋର୍ଟ, ଯେଉଁ ସୁପାରିଶ ଥିଲା ତାକୁ କାର୍ଯ୍ୟକାରୀ ନ କରିବା ଏବଂ ପୂର୍ବରୁ ଯାହା ଧାର୍ଯ୍ୟ ରହିଛି ସାର ଆସୁନି କୋଟା ଅନୁସାରେ, ଏ ସବୁକୁ ନେଇ ବିଷ୍ଣୁ ଦାସ କହୁଛନ୍ତି ଇଏ ଗୋଟେ ଧର୍ମକୁ ଆଖିଠାର। ବାସ୍ତବିକ ଚାଷୀଙ୍କର ବିକାଶ କିଏ ଚାହୁଁନାହିଁ?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଚାଷୀ ପ୍ରସଙ୍ଗକୁ ନେଇକି ଆଜି ଯେତେବେଳେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି ଏବଂ ଶାସକ ବିଜୁ ଜନତା ଦଳର ଦାବି ରହୁଛି ଯେ କେନ୍ଦ୍ର ସରକାର ଯାହା କହୁଛନ୍ତି ତା କରନ୍ତୁ, ଏବଂ ବର୍ତ୍ତମାନ ଚାଷୀ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ବିହନ ନାହିଁ ଚାଷୀଙ୍କ ପାଖରେ, ୟୁରିଆ ସାର ନାହିଁ, ଏବଂ ଚାଷ ଯଦି ଆପଣ ଜାଣିଥିବେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ହେଇଛି, ତା ଫଳରେ ଯେତିକି ଚାଷ କରିଛନ୍ତି ଚାଷୀମାନେ ତାଙ୍କୁ କେମିତି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିବ ସରକାରଙ୍କ ପକ୍ଷରୁ, ସେ ଚିନ୍ତାଧାରାରେ ରାଜ୍ୟ ସରକାର ରହିଛନ୍ତି ଏବଂ ଯେଉଁଥିପାଇଁ କି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ଅଛି ସାର ଯୋଗାଇ ଦେବା, ବିହନ ଯୋଗାଇ ଦେବା, ଚାଷୀଙ୍କୁ ଏମଏସପି 2930 ଟଙ୍କା କରିବା, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା, ଏକ ଦାବି ଯେ ଆଜି ବିଧାନସଭାରେ ବିଜୁ ଜନତା ଦଳ ଉଠାଉଛି ତା ନୁହେଁ, ଏ ଦାବି ମଧ୍ୟ ସଂସଦର ଲୋକସଭା, ରାଜ୍ୟସଭା ଉଭୟରେ ବିଜୁ ଜନତା ଦଳ ଉଠେଇଛି ଏବଂ ତା ସହିତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରୁଛି। ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ବାରମ୍ବାର, ତା ସହିତ କୃଷିମନ୍ତ୍ରୀ ମଧ୍ୟ ଚିଠି ଲେଖୁଛନ୍ତି, କିନ୍ତୁ ନିଦାବିଷ୍ଣୁ ସାଜିଛି କେନ୍ଦ୍ର, ଏ ବିଷୟରେ କୌଣସି ଉତ୍ତର ଦେଉନି କି ଚାଷୀଙ୍କ ପାଇଁ ଯେଉଁ ଯାହା ଆବଶ୍ୟକ ସାର ବିହନ ତାକୁ ମଧ୍ୟ ଯୋଗାଇ ଦେଉନି। ଆପଣ ଜାଣିଥିବେ ଯେ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ଏବଂ ଏମଏସପି 2930 ଟଙ୍କା କରିବା ପାଇଁ ସର୍ବସହମତି କ୍ରମେ ବିଧାନସଭାରେ ରିଜଲ୍ୟୁସନ୍ ପାସ୍ ହେଇଥିଲା, ତାକୁ ମଧ୍ୟ ଲାଗୁ କରାଯାଉନି। ଆଜି ପୁଣି ଯଦି ଦେଖିବେ ଯେତେବେଳେ ଏଇ କଥା ପଦାକୁ ଆସିଗଲାଣି, ଚାଷୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାବାସୀ ଜାଣିସାରିଲେଣି, ସେଥିପାଇଁ ଆଜି ବିଜେପିର ଯେଉଁ ଉପନେତା ଅଛନ୍ତି ସେ ଆଉ ଥରେ କହୁଛନ୍ତି ଯେ ଆଉ ଥରେ ସର୍ବଦଳୀୟ କମିଟି ଗଠନ କରାଯାଉ, କେନ୍ଦ୍ର ପାଖକୁ ଏ ଦାବି ଦିଆଯାଉ, ଯେତେବେଳେ କି ବାରମ୍ବାର ବର୍ଷ ବର୍ଷ ଧରି ଏଇ ଦାବି କରିଆସୁଛି କେନ୍ଦ୍ର ପାଖରେ ବିଜେଡ଼ି ଏବଂ ଚାଷୀମାନେ ମଧ୍ୟ ଅନେକ ସମୟରେ ଦାବି କରୁଛନ୍ତି। କାରଣ ଆପଣ ଜାଣିଥିବେ ଚାଷୀ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ବ୍ୟାକଫୁଟ୍ରେ ଅଛି ବିଜେପି, କେନ୍ଦ୍ରରେ ଯଦି ଦେଖିବେ ବର୍ତ୍ତମାନ ଗୋଟେ ଆନ୍ଦୋଳନ ଚାଲିଛି ବର୍ଷ ଚାଷୀ ବିଲ୍ ସମ୍ପର୍କରେ, କୃଷି ବିଲ୍ ସମ୍ପର୍କରେ, ଏବଂ ବର୍ତ୍ତମାନ ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲାଣି। ରାଜ୍ୟରେ ମଧ୍ୟ ସାରର ଘୋର ଅଭାବ ଦେଖାଯାଇଛି, ବିହନର ଘୋର ଅଭାବ ଦେଖାଯାଇଛି, ଯାହାକୁ ବିଜୁ ଜନତା ଦଳ ଚାହୁଁଛି ଗୃହରେ ସେ ପ୍ରସଙ୍ଗକୁ ନେଇ ଲୋକଙ୍କ ସେ ପ୍ରସଙ୍ଗ ଜାଣିସାରିଲେଣି, ତେଣୁ ଏଥିରୁ କେମିତି ବିଜେପି ବଞ୍ଚିବ ସେ ଚିନ୍ତା ବିଜେପି କରୁଛି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଚାଷୀ ପ୍ରସଙ୍ଗ ଯେଉଁକୁ ନେଇକି ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରୁଛି, ଆଜି ବିଜୁ ଜନତା ଦଳ ସିଧାସଳଖ ବିଧାନସଭାରୁ ଚେତାବନୀ ଦେଇଛି। ପ୍ରଥମେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ଏବଂ ତାପରେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଯଦି ସାର ଯୋଗାଇ ନ ଦିଆଯାଏ, ବିହନ ଯୋଗାଇ ନ ଦିଆଯାଏ, ଏମଏସପିକୁ ଯାହା ସର୍ବସମ୍ମତିରେ ପାସ୍ କରାଯାଇଛି 2930 ଟଙ୍କା, ତାକୁ ଯଦି ନ କରାଯାଏ ତାହେଲେ ଏ ଆନ୍ଦୋଳନକୁ
ଆହୁରି ବ୍ୟାପକ ହେବ ଏବଂ ଏ ଆନ୍ଦୋଳନ ସେମାନେ ଆଗକୁ ମଧ୍ୟ ନେବେ। କିନ୍ତୁ ଚିନ୍ମୟ, ଗୋଟିଏ କଥା ହେଲା ଏଫସିଆଇ ଏ ପର୍ଯ୍ୟନ୍ତ 5 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ଉଠାଉନାହିଁ। ଆପଣ ଚାରୋଟି କଥା ତାର ସିକ୍ୱେନ୍ସ ଦେଖନ୍ତୁ। ଆପଣଙ୍କର ଓଡ଼ିଶାରେ ମରୁଡ଼ି ପରିସ୍ଥିତି, ଯେଉଁ କିଛି ଜିଲ୍ଲାରେ ବର୍ଷା ହେଇଛି, ଯେଉଁଠି ଲୋକେ ଚାଷ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖରେ ନାହିଁ ସାର, ଆଉ ଯେଉଁଠି ଚାଉଳ ହେଇକି ରହିଛି ଚାଉଳ ଉଠୁନାହିଁ। ଏବଂ ଆଉ ଗୋଟିଏ କଥା ହେଲା ଯେତେବେଳେ ଧାନ ବିକ୍ରି ପାଇଁ ଆପଣ ଯାଉଛନ୍ତି, ଓଡ଼ିଶାର 72-73% ଅଞ୍ଚଳରେ ଧାନ ଚାଷ କରାଯାଉଛି, ତାର ଏମଏସପି ମଧ୍ୟ ଆପଣ ଠିକଣା ଭାବରେ ଦେବେ ନାହିଁ। ଇଏ ଚାଷୀ ମାରଣ ନୀତି ନୁହେଁ ତ ଆଉ କ'ଣ? ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଲୋକଙ୍କ ପ୍ରସଙ୍ଗରେ କାହିଁକି ଆଜି ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ତମାମ ବିରୋଧୀ ଦଳ, ଏମାନେ କାହିଁକି ଆଜି ସାମିଲ ହେଉନାହାନ୍ତି, କାହିଁକି ଆଜି ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ, ବିରୋଧୀ ଦଳ ଗୋଟେ କଥା କହୁଛନ୍ତି ଏବଂ ଗୃହରେ ଗୋଟେ ଆଭିମୁଖ୍ୟ ନେଉଛନ୍ତି। ବିରୋଧୀ ଦଳ ଯେତେବେଳେ ସର୍ବଦଳୀୟ ବୈଠକ ବସୁଛି, ଗୃହକୁ ସୁରୁଖୁରୁରେ ଚାଲିବ ସେ କଥା କହୁଛନ୍ତି, ଚାଷୀ ପ୍ରସଙ୍ଗ ଉଠିବ ଏବଂ ଯାହା କରେଣ୍ଟ ଇସ୍ୟୁ ଅଛି ତାକୁ ଉଠାଯିବ, ଆଲୋଚନା କରାଯିବ, ମୁଲତବୀ ପ୍ରସ୍ତାବ କରାଯିବ, ଶୂନ୍ୟକାଳରେ କରାଯିବ, ଏକଥା ବିରୋଧୀ କହୁଛନ୍ତି। ପ୍ରକୃତରେ ବିରୋଧୀ କିନ୍ତୁ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଉଛି ଏ କଥାକୁ ଆଲୋଚନା କରିବାକୁ ସେମାନେ ରାଜି ହେଉନାହାନ୍ତି। କାରଣ ଆପଣ ଜାଣିଥିବେ ଯେତେବେଳେ ମରୁଡ଼ି ପ୍ରସଙ୍ଗରେ ଗୃହରେ ପ୍ରଥମ ଦିନରେ ଆଲୋଚନା କରାଗଲା, ରାଜ୍ୟ ସରକାର ଯେତେବେଳେ ଏଇ କଥା ବିରୋଧ ଉଠିଲେ, ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରଥମେ ମରୁଡ଼ି ପ୍ରସଙ୍ଗ ନିଆଗଲା ଏବଂ ମରୁଡ଼ି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଗଲା। କିନ୍ତୁ ମରୁଡ଼ି ପ୍ରସଙ୍ଗରେ ଯେତେବେଳେ ପ୍ରଥମ ଦିନରେ ସେମାନେ ଅରାଜି ହେଲେ, ଦ୍ୱିତୀୟ ଦିନ ପୁଣି ଥରେ ସ୍ୱତନ୍ତ୍ର ଭାବରେ ମରୁଡ଼ି ପ୍ରସଙ୍ଗ ଆଲୋଚନା କରାଗଲା। କିନ୍ତୁ ସେତେବେଳେ ବିରୋଧୀ ଏହି ପ୍ରସଙ୍ଗକୁ ଉଠେଇଲେ ନାହିଁ ଯେ କେମିତି ସାର ମିଳିପାରିବ ଓଡ଼ିଶାର ଚାଷୀଙ୍କୁ, କେମିତି ବିହନ ମିଳିପାରିବ, କେମିତି ଏମଏସପି ଲାଗୁ କରାଯିବ, ସେ ପ୍ରସଙ୍ଗକୁ କିନ୍ତୁ ଏଡ଼େଇ ଦେଲେ। କେଉଁଠି ନା କେଉଁଠି ମୁଖ୍ୟ ବିରୋଧୀ ଏ ପ୍ରସଙ୍ଗ ଏଇଥିପାଇଁ ଉଡ଼େଇଲା ଯେହେତୁ ଏଟା କେନ୍ଦ୍ର ସରକାରଙ୍କ ଅଧୀନରେ, କେନ୍ଦ୍ର ସରକାରଙ୍କର ରହିଛି ଏବଂ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତା ପଦାରେ ପଡ଼ିବ। ଏଥିପାଇଁ ମୁଖ୍ୟ ବିରୋଧୀ ଏ ପ୍ରସଙ୍ଗକୁ ଏଡ଼େଇକି ଅନ୍ୟ ପ୍ରସଙ୍ଗ ହେଲା, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ପ୍ରସଙ୍ଗ ହେଇକି ନାହିଁ ରାଜ୍ୟରେ, ସେ ପ୍ରସଙ୍ଗକୁ ଉଠେଇ ଅଯଥାରେ ଗୃହରେ ହଟ୍ଟଗୋଳ କରିବା ଏବଂ ଯାହାଫଳରେ କି ଗୃହ ବାରମ୍ବାର ମୁଲତବୀ ହେଉଛି। ଏବଂ ମୁଖ୍ୟତଃ ଯେ ଦେଖିବେ ଚାଷୀ ପ୍ରସଙ୍ଗରେ ବିଜୁ ଜନତା ଦଳ ଦେଖି ଦେଖି ପଶ୍ଚିମ ପ୍ରଥମ ଦିନରୁ ହିଁ ଆନ୍ଦୋଳନ କରିଆସୁଛି, ରାଜଭବନ ସମ୍ମୁଖରେ ପ୍ରତିବାଦ କରିଛି, ଆଜି ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରିଛି। ଏ ପ୍ରତିବାଦର ମୁଖ୍ୟ କଥା ହେଉଛି ଯେ କିଭଳି ଭାବରେ ରାଜ୍ୟର ଯେଉଁ ଚାଷୀମାନେ କେମିତି ଉପକୃତ ହେବେ ଏବଂ ରାଜ୍ୟର ଚାଷୀମାନେ ଯେଉଁ ଧାନ ବିହନ ପାଇଁ ହଇରାଣ ହରକତ ହେଉଛନ୍ତି ସେ ସମସ୍ୟା ସେମାନଙ୍କର କେମିତି ଦୂର ହେବ, ଏକଥା ଚିଠି ଲେଖା ହେଉଛି ଏବଂ ପ୍ରତିବାଦ ମଧ୍ୟ କରାଯାଉଛି। ଏବଂ ତା ଛଡ଼ା ଯଦି ଆଜି ଦେଖିବେ ଯେଉଁଭଳିଆ ଭାବରେ ବିରୋଧୀଙ୍କର ଆଭିମୁଖ୍ୟ ରହିଲା ଆଜି ଗୃହରେ, ପ୍ରଥମେ ମାତ୍ର 2 ମିନିଟ୍ ଗୃହ ଚାଲିଲା, ଯେହେତୁ ହଟ୍ଟଗୋଳ ହୋହାଲ୍ଲା କଲେ, ଏପରିକି ଗଣତନ୍ତ୍ରର ମନ୍ଦିର ଯେଉଁଠି କୁହାଯାଉଛି ବିଧାନସଭାକୁ, ସେ ମନ୍ଦିରରେ ଯିଏ ମୁଖ୍ୟ ତାଙ୍କୁ ଯଦି ବାଚସ୍ପତିଙ୍କୁ ଚାମ୍ବରରେ ଘେରାଉ କରି ରଖିବା ଏବଂ ଗୋଟେ କଳଙ୍କିତ ଅଧ୍ୟାୟ ମଧ୍ୟ ସୃଷ୍ଟି କରାଯାଉଛି। ଆପଣ ଜାଣିଥିବେ ଯେତେବେଳେ ସଂସଦର ଅଧିବେଶନ ଚାଲିଥିଲା ସେତେବେଳେ ଯଦି ଦେଖିବେ ଉପରାଷ୍ଟ୍ରପତି ବା ଯିଏ ରାଜ୍ୟସଭାର ଅଧ୍ୟକ୍ଷ ଅଛନ୍ତି ଭେଙ୍କିୟା ନାଇଡୁ, ସେ ସିଧାସଳଖ କାନ୍ଦି ପକାଇଥିଲେ ବିରୋଧୀଙ୍କ ଆଭିମୁଖ୍ୟ ନେଇକି, ଏଇଥିପାଇଁ ଯେ ଲୋକଙ୍କ କଥା ଯେତେବେଳେ ସଂସଦରେ ଆଲୋଚନା ହୋଇପାରୁନି, ଯେଉଁଥିପାଇଁ କି ସଂସଦ କରାଯାଇଛି ଏବଂ ସଂସଦର ମୂଳ ଲକ୍ଷ୍ୟ ଯାହା ସେ ଲକ୍ଷ୍ୟଠାରୁ ଦୂରେଇ ଯାଉଛନ୍ତି, ବିରୋଧୀଙ୍କ ଆଭିମୁଖ୍ୟକୁ ନେଇକି ମଧ୍ୟ ସେ ସେତେବେଳେ ତାଙ୍କ ଆଖିରୁ ଲୁହ ଝରିଥିଲା ଏବଂ ସେ ମଧ୍ୟ ପରାମର୍ଶ ଦେଇଥିଲେ ଯେ କେମିତି ଗୃହ ସୁରୁଖୁରୁରେ ଚାଲିପାରିବ, ଲୋକଙ୍କ କଥା କିଭଳି ଭାବରେ ଉଠିପାରିବ। ସେଇଭଳି ଭାବରେ ଲୋକସଭାର ଯିଏ ସ୍ପିକର ଅଛନ୍ତି ଓମ୍ ବିର୍ଲା, ସିଏ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ବିରୋଧୀ ଦଳର ସଦସ୍ୟମାନେ ଗଠନମୂଳକ ସମାଲୋଚନା କରନ୍ତୁ, ଆଲୋଚନା କରାଯାଉ, ଗୃହରେ ସବୁ ପ୍ରସଙ୍ଗରେ ଆଲୋଚନା ହେଉ, ଲୋକଙ୍କ କଥା ଉଠୁ, ପ୍ରଶ୍ନକାଳ ଚାଲୁ, ଶୂନ୍ୟକାଳ ଚାଲୁ, ଏକଥା ମଧ୍ୟ କହୁଥିଲେ। ସେମିତି ଭାବରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ର ହୋମ୍ ମିନିଷ୍ଟର ମଧ୍ୟ ଅମିତ ଶାହ, ସେ ମଧ୍ୟ ବିରୋଧୀଙ୍କୁ ଅପିଲ କରିଥିଲେ। କିନ୍ତୁ ଓଡ଼ିଶା ବିଧାନସଭାରେ କିନ୍ତୁ ସେଇ ଗଣତନ୍ତ୍ରର ମନ୍ଦିରରେ ସେଇ ବିଜେପିର ଯେଉଁ ଅଛନ୍ତି ମୁଖ୍ୟ ବିରୋଧୀ ଦଳ, ସେମାନେ କିନ୍ତୁ ଏକଥାକୁ ଭୁଲି ଯାଉଛନ୍ତି, ଏ ନୀତି ଆଦର୍ଶଠାରୁ ନିଜକୁ ଦୂରେଇ ରଖୁଛନ୍ତି। ଏବଂ ସେମାନେ ଯଦି ଦେଖିବେ ସ୍ୱଳ୍ପକାଳୀନ ଅଧିବେଶନ ବିଧାନସଭାର ମୌସୁମୀ ଅଧିବେଶନ ମାତ୍ର 8ଟି କାର୍ଯ୍ୟ ଦିବସ ଅଛି ଏବଂ ଏ କାର୍ଯ୍ୟ ଦିବସକୁ କେମିତି ସୁରୁଖୁରୁରେ ଶେଷ କରାଯିବ ସେ ନେଇକି ସର୍ବଦଳୀୟ ବୈଠକ 27 ତାରିଖ ବସିଥିଲା। ବାଚସ୍ପତି ବାରମ୍ବାର ଚାହୁଁଛନ୍ତି ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ, ବିରୋଧୀ ଶାସକଙ୍କୁ ଏକାଠି ବସାଉଛନ୍ତି, କିନ୍ତୁ ତଥାପି ଏ ପ୍ରସଙ୍ଗରେ କିନ୍ତୁ ସେମାନେ ଅରାଜି ହେଉଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ଏବଂ ସବୁବେଳେ ଗୋଲ ପୋଷ୍ଟ ପରିବର୍ତ୍ତନ କରୁଛନ୍ତି, ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଗଣମାଧ୍ୟମରେ କେମିତି ମାଇଲେଜ
ନିଶ୍ଚୟ, ଯାହାକୁ ସାଧାରଣ ଜନତା ମଧ୍ୟ ଏ କ୍ଷେତ୍ରରେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ପ୍ରସଙ୍ଗକୁ ନେଇ ଆଲୋଚନା କରୁନାହାନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ଏବଂ ବିରୋଧୀ ଯେତେବେଳେ ଏଭଳି ଏକ ମାହୋଲ ତିଆରି କରୁଛନ୍ତି, ବାରମ୍ବାର ହଟ୍ଟଗୋଳ କରୁଛନ୍ତି, ଗୃହ ବାରମ୍ବାର ମୁଲତବୀ ହେଉଛି, ସାଧାରଣ ଜନତାଙ୍କ କଥା ଉପସ୍ଥାପନ କରାଯାଇ ପାରୁନି।
ଅନ୍ୟପଟେ
ଚିନ୍ମୟ, ଆପଣ ଯେମିତି କହିଲେ ଯେ ବିଜେପିର କେନ୍ଦ୍ରୀୟ ନେତାମାନେ ଗୋଟେ ପଟେ କହୁଛନ୍ତି, ଯେତେବେଳେ ପାର୍ଲାମେଣ୍ଟ ସେସନ ସମୟରେ ଏଭଳି ଅବସ୍ଥା ଦେଖାଦେଇଥିଲା, ବିରୋଧୀମାନେ ଅଚଳାବସ୍ଥା ଜାରି ରଖିଥିଲେ, ପ୍ରସଙ୍ଗକୁ ନେଇ କିଭଳି ଶୃଙ୍ଖଳିତ ଭାବରେ ଆଲୋଚନା କରାଯିବ ସେ ନେଇ ସେମାନେ କହୁଥିଲେ ବା ସେମାନଙ୍କୁ ଅପିଲ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ରାଜ୍ୟ ବିଜେପିର ଗୋଟେ ଅଲଗା ମୁହଁ ଦେଖାଯାଉଛି। ତ ୟାକୁ ଏ ଦୋମୁହାଁ ନୀତିକୁ ନେଇକି କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ଏବଂ ବିଜେଡି ବାରମ୍ବାର ଗୋଟିଏ ଅଭିଯୋଗ କରିଆସୁଛନ୍ତି ମୁଖ୍ୟ ବିରୋଧୀ ବିଜେପି ନାଁରେ ଯେ ବିଜେପି ରାଜ୍ୟରେ ଦୋମୁହାଁ ନୀତି ଗ୍ରହଣ କରୁଛି, କେନ୍ଦ୍ରରେ ଗୋଟେ ଆଭିମୁଖ୍ୟ ନେଉଛି, ରାଜ୍ୟରେ ଆଉ ଗୋଟେ ଆଭିମୁଖ୍ୟ ନେଉଛି। କେନ୍ଦ୍ର ବିଜେପି କ'ଣ କରୁଛି ରାଜ୍ୟ ବିଜେପି ଜାଣିପାରୁନି, ରାଜ୍ୟ ବିଜେପି କ'ଣ କରୁଛି କେନ୍ଦ୍ର ବିଜେପି ଜାଣିପାରୁନି। ଆପଣ ଜାଣିଥିବେ ଏଇ ବିଜେପି ଯେତେବେଳେ ପୂର୍ବ ସେକ୍ସନରେ ଯେତେବେଳେ ଆରମ୍ଭ ହୋଇଥିଲା, ବିଜେପିର ଜଣେ ବିଧାୟକ ସାନିଟାଇଜର ପିଇ ମଧ୍ୟ ଆତ୍ମହତ୍ୟାର ନାଟକ କଲେ। କିନ୍ତୁ ଯେତେବେଳେ ଗୃହରେ ଚାଷୀଙ୍କ ପ୍ରସଙ୍ଗ ଉଠୁଛି, ଯେତେବେଳେ ଆଲୋଚନା ହେବାକୁ ଯାଉଛି, ସେତେବେଳେ କିନ୍ତୁ ସେମାନେ ଆଲୋଚନା କରେଇ ଦେଉନାହାନ୍ତି, ଗୃହରେ ହଟ୍ଟଗୋଳ କରୁଛନ୍ତି ଏବଂ ଗୃହରେ ହଟ୍ଟଗୋଳ ମଧ୍ୟରେ ବାଧ୍ୟ ହୋଇକି ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି। ଏବଂ ଯେଉଁ ଚାଷୀ ପ୍ରସଙ୍ଗକୁ ନେଇକି ସେମାନେ କର୍ତ୍ତା ବାରମ୍ବାର ଉଠାଉଛନ୍ତି, ଯେତେବେଳେ ମରୁଡ଼ି ପ୍ରସଙ୍ଗ ଆଲୋଚନା ହେଲା ସେ ଚାଷୀ ପ୍ରସଙ୍ଗ କିନ୍ତୁ ରାଜ୍ୟରେ ଯେତେବେଳେ ପଶ୍ଚିମ ଓଡ଼ିଶା କଥା ମଧ୍ୟ ଆସିଲା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ବିଜେପି ବିଧାୟକ ମଧ୍ୟ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନେ କିନ୍ତୁ ସେତେବେଳେ ସେ ଚାଷୀ ପ୍ରସଙ୍ଗ ଉଠେଇଲାନି କି ପଶ୍ଚିମ ଓଡ଼ିଶାରେ କେମିତି ଚାଷୀମାନେ ସାର ପାଉନାହାନ୍ତି, ବିହନ ପାଉନାହାନ୍ତି, ଏମଏସପି ପାଉନାହାନ୍ତି, ଚାଷୀମାନେ ଯେଉଁଭଳିଆ ଭାବରେ ଦୁର୍ଦ୍ଦଶାରେ ଅଛନ୍ତି, ନିଅଣ୍ଟିଆ ବର୍ଷା ଅଛି, ସେ ପ୍ରସଙ୍ଗ କିନ୍ତୁ ଉଠାଉନାହାନ୍ତି। ଇଏ କେଉଁଠି ନା କେଉଁଠି ବିଜେପିର ଦୋମୁହାଁ ନୀତିକୁ ପଦାରେ କାଟିଛି ଏବଂ ଏ କଥା ଶାସକ ଦଳ କହୁଛି, କଂଗ୍ରେସ ମଧ୍ୟ କହୁଛି। ଅନ୍ୟପଟେ ଯଦି ଦେଖିବେ।
ଯେଉଁ କଥା ଯେଉଁ ବର୍ତ୍ତମାନ ବିଜେପିର ଉପନେତା କହୁଛନ୍ତି, ତାକୁ ଗୋଟେ ଆଶ୍ଚର୍ଯ୍ୟପ୍ରଦ କହୁଛନ୍ତି ଯେ ଚାଷୀ ପ୍ରସଙ୍ଗରେ ଗୋଟେ ସର୍ବଦଳୀୟ ବୈଠକ କରାଯାଉ, କେନ୍ଦ୍ର ପାଖରେ ଲଢ଼େଇ କରାଯାଉ। ଏ କଥା ସେ ମଧ୍ୟ ଜାଣିଛନ୍ତି ଭଲ ଭାବରେ। ଏଇ ଗୃହରେ ସର୍ବଦଳୀୟ ବୈଠକରେ ସର୍ବସମ୍ମତିକୁ ମଧ୍ୟ ରିଜଲ୍ୟୁସନ୍ ମଧ୍ୟ ପାସ୍ ହେଇଛି, କେନ୍ଦ୍ର ପାଖକୁ ପଠାହେଇଛି ଏବଂ ତା ସହିତ ଏ କଥାକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଚେଷ୍ଟା କରାଯାଇଛି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ମଧ୍ୟ ଦାବିପତ୍ର ଦିଆହେଉଛି। ବାରମ୍ବାର ଏ କଥା ସଂସଦରେ ମଧ୍ୟ ଉଠୁଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ବୟାନବାଜି ବିରୋଧୀ ଦେଉଛନ୍ତି, କେଉଁଠି ନା କେଉଁଠି ଏଥିରେ ରାଜନୈତିକର ଗନ୍ଧ ବାହାରୁଛି। ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସମାଲୋଚନା କରୁଛି। କଂଗ୍ରେସର କହିବା କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ଏ ପ୍ରସଙ୍ଗ ଉଠାଉଛି, ସେ ସମର୍ଥନ କରୁଛନ୍ତି, କିନ୍ତୁ ୟୁପିଏ ସମୟରେ ଯେମିତି ଆନ୍ଦୋଳନ କରୁଥିଲେ କାହିଁକି କରୁନାହାନ୍ତି ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠୁଛି। ତେଣୁ କେଉଁଠି ନା କେଉଁଠି ବିଜେପି ଯେଉଁ ଦୋମୁହାଁ ନୀତି ନେଉଛି, ତାକୁ ବର୍ତ୍ତମାନ ବିଧାନସଭାରେ ପ୍ରତିବାଦ ହେଉଛି, ପଲ୍ଲୀରେ ମଧ୍ୟ ଏହାର ପ୍ରତିବାଦ ଉଠିଲାଣି ଏବଂ ଆକୁ ଆହୁରି ଜୋରଦାର କରିବା ପାଇଁ ମଧ୍ୟ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରିଛି।
ବର୍ତ୍ତମାନ ସମୟରେ ଦାବି ଉପସ୍ଥାପନ।